ପୁଣି ବିସ୍ଫୋରଣରେ ଥରିଲା ପାକିସ୍ତାନ ଛାତି, ଯାହା ପାକିସ୍ତାନର ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପାକିସ୍ତାନର ଉତ୍ତର ପଶ୍ଚିମ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଏହି ବିସ୍ଫୋରଣ ଘଟିଛି। ସେଠାରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପାକିସ୍ତାନ ଏହାକୁ ଏକ କାପୁରୁଷ କାର୍ଯ୍ୟ ବୋଲି କହିଛି ଏବଂ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଛି। ବିସ୍ଫୋରଣ ଖବର ପାଇବା ମାତ୍ରେ ସୁରକ୍ଷା ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା ଏବଂ ମୃତଦେହଗୁଡ଼ିକୁ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା। ତଥାପି ବିସ୍ଫୋରକ ସାମଗ୍ରୀ ରଖିଥିବା ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ଅଜଣା ରହିଛି। ଅପରାଧୀଙ୍କୁ ଠାବ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏକ ସର୍ଚ୍ଚ ଅପରେସନ ଚାଲିଛି। ତେବେ ଏହା ପ୍ରଥମ ନୁହେଁ। ଏହି ମାସକ ଭିତରେ ବିସ୍ଫୋରଣରେ ପ୍ରାୟ 3ରୁ 4 ଥର ଥରିସାରିଲାଣି ଆତଙ୍କୀ ଦେଶ ପାକିସ୍ତାନ। କେତେବେଳେ ବିଏଲ୍ଏ ଲଢୁଆ ତ ଆଉ କେତେବେଳେ ଟିଟିପି ପାକିସ୍ତାନୀ ସେନାଙ୍କ ନିଦ ହଜାଇଛନ୍ତି, ଯାହାକୁ ସ୍ଥାନୀୟ ପାକିସ୍ତାନୀ ଅଧିକାରୀମାନେ ନିନ୍ଦା କରି ଏହାକୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ଏବଂ ଅଞ୍ଚଳରେ ଶାନ୍ତି ବିପର୍ଯ୍ୟସ୍ତ କରିବା ପାଇଁ ଏକ କାପୁରୁଷତାପୂର୍ଣ୍ଣ କାର୍ଯ୍ୟ ବୋଲି କହିଛନ୍ତି।